ଶ୍ରୀମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଉଡାଇଦେବେ ବଡ଼ ଦେଉଳ। ପୁରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ଐତିହ୍ୟ କାନ୍ଥରେ ଲେଖିଥିଲେ ଧମକପୂର୍ଣ୍ଣ ବାର୍ତ୍ତା। ନିଶାରେ ହେଉ ଅଥବା ବାଚଳାମୀ, ବୁଢୀମା ମନ୍ଦିର କାନ୍ଥରେ ଲେଖାଯାଇଥିଲା ପିଏମ ମୋଦିଙ୍କ ନାଁ। ଦୁର୍ବୃତ୍ତ ଦେଇଯାଇଥିଲେ ଟେଲିଫୋନ ନମ୍ବର, ଫୋନ କର ନହେଲେ ତାଣ୍ଡବ ହେବ। ପୋଲିସ ଏହି ଚାଞ୍ଚଲ୍ୟପୂର୍ଣ୍ଣ କାନ୍ଥଲେଖା ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ନିଜେ ଏସ୍ପି ଘଟଣାକୁ ଗୁରୁତର ସହ ନେଇଥିଲେ। କିଏ ଲେଖିଛି, କାହିଁକି ଲେଖିଛି ବୋଲି ତର୍ଜମା କରିଥିଲେ। ମନ୍ଦିର ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥର ବୁଢ଼ୀମା ମନ୍ଦିର କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଏହି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ଶ୍ରୀମନ୍ଦିର ଓ ଏହାର ସମ୍ପୂର୍ଣ୍ଣ ପରିସର ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ କିଏ ଏଭଳି ଦୁଃସାହସ କଲା ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ଅଞ୍ଚଳବାସୀ।
ହଁ, ମାନସିକ ଦୁଶ୍ଚିନ୍ତା, but he is not mentally very sound. ସେ ଯେହେତୁ ସେ ଇନକୋହରେଣ୍ଟ ଷ୍ଟେଟମେଣ୍ଟ ଗୁଡ଼ାକ ଦେଉଛନ୍ତି ଏବଂ ଟିକେ ଆଗ୍ରେସିଭ୍ ବିହେଭିୟର କରୁଛନ୍ତି, ତାଙ୍କ ଘର ଲୋକ ଏଇଟା କହିଛନ୍ତି। କିନ୍ତୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ପରେ ହିଁ ଆମେ କିଛି ଏ ବିଷୟରେ ଟିପ୍ପଣୀ ଦେଇପାରିବୁ। କିନ୍ତୁ ସେ ଲୋକଟା ଗୋଟେ ଏକା ରହୁଥିଲେ ପୁରୀରେ ଏବଂ ସେ ସକାଳେ ଏଇ ମାନେ ସେ କାନ୍ଥରେ ସେ ଲେଖିଛନ୍ତି, ସେ ସେଟା ସ୍ୱୀକାର ମଧ୍ୟ କରିଛନ୍ତି।
ରାତିରେ ଲେଖିଥିବେ, କାରଣ
ମାନେ ସେଇ କାନ୍ଥରେ ସେ ହିଁ ଲେଖିଛନ୍ତି, ସେଟା ସେ ସ୍ୱୀକାର କରିଛନ୍ତି।
କେମିତି ସାର୍ ଜଣାପଡ଼ିଲା ସେ ହିଁ ଲେଖିଛନ୍ତି?
ସେ ନିଜେ ସ୍ୱୀକାର କରିଛନ୍ତି, ସେ ହିଁ ଲେଖିଛନ୍ତି। ଏବଂ ଆମେ ତାଙ୍କୁ କହିଲୁ ବି ଲେଖିବା ପାଇଁ, ତ ହ୍ୟାଣ୍ଡ ରାଇଟିଂ ଆପାତତଃ ଯେଉଁ ହସ୍ତାକ୍ଷର ଏବଂ ଯେମିତି ସେ ଲେଖିଛନ୍ତି।
ଆଶ୍ଚର୍ଯ୍ୟ ଲାଗୁଛି ଯେ ଆତଙ୍କବାଦୀ ୱାର୍ଡ ୟୁଜ୍ କରାହେଇଛି ଏଠି, ନା ଆମ ମନ୍ଦିରକୁ ଭାଙ୍ଗିଦେବୁ, ଆତଙ୍କବାଦୀ ଟାର୍ଗେଟରେ ଅଛି, ଯୋଉଟାକି ମାନେ ଭୟ ସୃଷ୍ଟି କରୁଛି ଲୋକଙ୍କ ମନ ଭିତରେ। କିନ୍ତୁ ଆମେ ଜାଣିପାରୁନୁ ଯେ ପ୍ରକୃତରେ ଇଏ ଲୋକଙ୍କ ମନରେ କେବଳ ଭୟ ସୃଷ୍ଟି କରୁଛି ନା ନାଇଁ, ସେ ଯୋଉ ବ୍ୟକ୍ତି ଲେଖିଛି ସେ ସତରେ ଆତଙ୍କବାଦୀ ସହିତ ଲିଙ୍କରେ ଅଛି, ସେଇଟା ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ। ତା ଦେହରେ ଗୋଟେ ଫୋନ ନମ୍ବର ବି ଲେଖା ହେଇଛି, ଅମୁକ ଅଫିସର ନମ୍ବର ବି ଲେଖା ହେଇଛି, ଯୋଉଟାକି ସ୍ପାମ୍ କଲ୍ ରୂପେ ଟ୍ରୁ କଲରେ ଆସୁଛି। କିନ୍ତୁ ଆମର ଯେତେବେଳେ କରିଡର ହେଇଥିଲା, ଶ୍ରୀମନ୍ଦିର କରିଡର ଯେତେବେଳେ ହେଇଥିଲା, ଏଇଟା ଗୋଟେ ଆପଣଙ୍କର ସେତେବେଳେ ଆପଣଙ୍କର ଡିଆଇଜି ଥିଲେ ଆଶିଷ ସିଂ ସାର୍, ସେତେବେଳେ ସେ କହିଥିଲେ ଯଦି ଜଣେ ଗ୍ରେନେଡଟେ ଫୋପାଡ଼ିବ ତେଣୁକରି ସେ ମନ୍ଦିର ଭିତରକୁ ଯିବନି, ସେଇ ଉଦ୍ଦେଶ୍ୟରେ ସେ କରାଯାଇଥିଲା ଶ୍ରୀମନ୍ଦିର କରିଡର। କିନ୍ତୁ ତା ସତ୍ତ୍ୱେ ଏଠି ଏତେ IP camera, sufficient IP camera ଲାଗିଛି, ତା କୋଉ ସାହସରେ ସେ ବ୍ୟକ୍ତି ଜଣକ, କିଛି ବ୍ୟକ୍ତି ଯୋଉମାନେ ଲେଖିଛନ୍ତି, କିପରି ସାହସ ପାଇଲେ ଲେଖିବା ପାଇଁ? ଯଦି ଲେଖିଲେ ଆପଣଙ୍କର ଏଠି ସଫିସିଏଣ୍ଟ ଆଇପି କ୍ୟାମେରା ଲାଗିଛି ମାନେ ଆକୁ ଲାଇଭ୍ କଣ୍ଟ୍ରୋଲ ହେବା ଉଚିତ। କିନ୍ତୁ ଆପଣ ଏଠି ମାର୍କ କରନ୍ତୁ, ସିସିଟିଭି କ୍ୟାମେରାର ତାର ଛିଣ୍ଡି ଯାଇଛି, ଆଙ୍ଗେଲ ବି ଠିକରେ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଆପଣଙ୍କ ପାଖରେ ସଫିସିଏଣ୍ଟ ପୋଲିସ ଥାଇକି ଆପଣ ପୁରୀ ମନ୍ଦିର ଭିତରେ ମନ୍ଦିର ବାହାରେ ଡିପ୍ଲୟ କରିପାରୁଛନ୍ତି, ଅଥଚ କରିଡର ସାଇଡରେ ଏତେ ବଡ଼ ଘଟଣା ମାନେ ଲେଖି ଦଉଛନ୍ତି, ଜଣେ ଆତଙ୍କବାଦୀ ୱାର୍ଡ ୟୁଜ୍ କରାହଉଛି, ତାକୁ ଦେଖିବା ଦାୟିତ୍ୱ।
କେବଳ ବୁଢ଼ୀମା ଠାକୁରାଣୀ ମନ୍ଦିର କାନ୍ଥ ନୁହେଁ, ଦୋଳମଣ୍ଡପ ସାହିରେ ଆଉ ଗୋଟିଏ ଧମକପୂର୍ଣ୍ଣ କାନ୍ଥଲେଖା ବି ପୋଲିସ ଆଖିରେ ପଡ଼ିଥିଲା। ଆଜି ସକାଳୁ ପୋଲିସର ନିଦ ହଜିଯାଇଥିଲା। ଆରମ୍ଭ ହୋଇଥିଲା ସନ୍ଦିଗ୍ଧ ଖୋଜା। ଶ୍ରୀକ୍ଷେତ୍ରର ତମାମ ଗଳିକନ୍ଦି ଖୋଜିବା ପରେ ଜଣଙ୍କୁ ଅଟକ ରଖିଛି ପୋଲିସ। କୁହାଯାଉଛି, ଅଟକ ବ୍ୟକ୍ତି ଜଣକ କୁଆଡ଼େ ମାନସିକ ସନ୍ତୁଳନ ହରାଇଛନ୍ତି। ନୂଆଗାଁ ଥାନା ଗଡ଼ିଶାଗଦା ଗାଁର ରଘୁନାଥ ସାହୁ। ନିକଟରେ ସେ ନିଶା ନିବାରଣ କେନ୍ଦ୍ରରୁ ଫେରାର ହୋଇ ପୁରୀରେ ବୁଲୁଥିଲେ। ପୂର୍ବରୁ ସେ କୁଆଡ଼େ ଜାମସେଦପୁରରେ ଚାହା ଦୋକାନ ମଧ୍ୟ କରିଥିଲେ। ଆଜି ପୋଲିସ ତନଖି ପରେ ବାଲିସାହି ଖୁଣ୍ଟିଆ ଜାଗାରୁ ତାଙ୍କୁ ଗିରଫ କରାଯାଇଛି। ତଥାପି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଢିଲା ତାହା ପ୍ରମାଣିତ ହୋଇଛି ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ବାରମ୍ବାର ମନ୍ଦିର ପ୍ରତି ବିପଦ ଅଛି ବୋଲି ଆମେ କହିସାରିଛେ। ପୂର୍ବତନ ସରକାର ସମୟରେ ବି ତାହା ବି କୁହାହେଇଥିଲା ଏବଂ ମୋବାଇଲ ହଉ, ଡ୍ରୋନ୍ ହଉ, ଏ ସବୁ ଉଡ଼ିବା ବନ୍ଦ କରିବା ପାଇଁ ପୂର୍ବତନ ସରକାର କମଳ ଯାକ ବାଳ କଲେ, ଇଏ ବି ତାପରେ ବି କିଛି ଦୃଷ୍ଟି ଆକର୍ଷଣ କଲେନି। ମନ୍ଦିରକୁ, ଶ୍ରୀମନ୍ଦିର ହେଉଛି ଚାରି ଧାମର ଶ୍ରେଷ୍ଠ ଧାମ। ଆପଣ ବହୁତ ଜାଗା ବୁଲିଛନ୍ତି, ସେଠି ହେଲା ଚେକିଂ କ'ଣ ଆପଣ ଜାଣନ୍ତି, ମୁଁ ବି ଯାଇଛି, କିନ୍ତୁ ଏଠି ସେଭଳିଆ ଚେକିଂ ନାଇଁ।
କଣ ପାଇଁ କରାଯାଇଥିଲା?
ପରିକ୍ରମା ପ୍ରକଳ୍ପ ଯୋଉ କରାଯାଇଥିଲା, ସେଇଟା ହଉଛି ଦିନ ଦ୍ୱିପହରେ ଲୋକଙ୍କୁ ଲଣ୍ଠନ ଦେଖେଇବା ଏବଂ ସେଠି କୋଟି କୋଟି ଟଙ୍କା ହଡପ କରିବା ପାଇଁ ସେ ପ୍ରକଳ୍ପ ହେଇଥିଲା। ପ୍ରକଳ୍ପରେ ଯାହା ନକ୍ସାରେ ଥିଲା ତାହା କେବେ ସବୁ।
ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟ ରାସ୍ତା, ବୁଢ଼ୀମା ଠାକୁରାଣୀଙ୍କ ମନ୍ଦିର କାନ୍ଥ, ଯାହାକୁ ପରିକ୍ରମା ପ୍ରକଳ୍ପ ବେଳେ ନୂଆ ରୂପ ଦିଆଯାଇଥିଲା। ଆଉ ଏହି ମନ୍ଦିର କାନ୍ଥର ଦୁଇଟି ସ୍ଥାନରେ ଏହି ଧମକପୂର୍ଣ୍ଣ ବାର୍ତ୍ତା ଲେଖାଯାଇଥିଲା। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହା ପାର୍ଶ୍ୱରେ ଫୋନ୍ କର ବୋଲି ଉଲ୍ଲେଖ ରହିଥିଲା। ଏପରିକି ପିଏମ୍ ମୋଦିଙ୍କ ନାଁ ମଧ୍ୟ ଉଲ୍ଲେଖ ଥିବାରୁ ପୋଲିସ ଏହାକୁ ଗୁରୁତର ସହ ନେଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ମନ୍ଦିର ଚାରିପାଖକୁ ସୁନ୍ଦର କରିବା ପାଇଁ ଡେକୋରେଟିଭ୍ ଲାଇଟ୍ ଓ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା।
ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବାରମ୍ବାର ଗୃହ ମନ୍ତ୍ରାଳୟ ଏବଂ ଏନ୍ଏସ୍ଜି ପକ୍ଷରୁ ପରାମର୍ଶ ଦିଆଯାଇଛି। ହେଲେ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଥିବା ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ହୋଇନି। କେବଳ ଲୋକ ଦେଖାଣିଆ ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଏହାକୁ ଲଗାଯାଇଛି ବୋଲି ଅଭିଯୋଗ ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।